ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର କ୍ରସ୍ ଭୋଟିଂ। ବିଜେଡିର କ୍ରସ୍ ଭୋଟିଂ ଯୋଗୁଁ ଉପାଧ୍ୟକ୍ଷ ପଦ ହାତେଇଲେ ସ୍ୱାଧୀନ ବାପି ସର୍ଖେଲ ଗୋଷ୍ଠୀର ସ୍ୱାଧୀନ ସଦସ୍ୟ ହେଲେ ଉପାଧ୍ୟକ୍ଷ। ସ୍ୱାଧୀନ ସଦସ୍ୟା ଛବିଲତା ରାଉତ ହେଲେ ପାରାଦୀପ ଉପାଧ୍ୟକ୍ଷ। ତେବେ ଛବିଲତାଙ୍କୁ 10ଟି, ପ୍ରତିପକ୍ଷ ବିଜେଡିର ପ୍ରଭାତୀ ନାୟକଙ୍କୁ 6ଟି ଭୋଟ। ବିଜେଡିର 7 କାଉନସିଲର ଥିଲେ ବି ମିଳିଲା 6 ଖଣ୍ଡ ଭୋଟ। ବିଜେଡିର ଜଣେ କାଉନସିଲର କ୍ରସ୍ ଭୋଟିଂ କରିଥିବା ଅନୁମାନ। ବିଜେଡି ଏଜେଣ୍ଟ ଦେଇଥିବାରୁ କିଏ କ୍ରସ୍ ଭୋଟିଂ କଲେ ଅସ୍ପଷ୍ଟ ରହିଛି। ମୋଟ 19ଟି ୱାର୍ଡ ମଧ୍ୟରୁ ସ୍ୱାଧୀନ ସର୍ବାଧିକ 8ଟି ୱାର୍ଡରେ ଜିତିଥିଲେ। ବିଜେଡି 7, ବିଜେପି 3 ଏବଂ କଂଗ୍ରେସ ଗୋଟିଏ ୱାର୍ଡ ଜିତିଥିଲା। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ପାରାଦୀପ ପୌର ପରିଷଦ ନିର୍ବାଚନରେ ବିଜେଡିର କ୍ରସ୍ ଭୋଟିଂ ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି କି ଉପାଧ୍ୟକ୍ଷ ପଦ ହାତେଇଛନ୍ତି ସ୍ୱାଧୀନ ଜଣେ ହାତେଇଛନ୍ତି ଏବଂ ବାପି ସର୍ଖେଲଙ୍କ ଗୋଷ୍ଠୀର ସେ, କଣ ବର୍ତ୍ତମାନର ସୂଚନା ଅପଡେଟ୍?
ହଁ, ନିଶ୍ଚିତ ଭାବରେ ଶ୍ରୀନିଧା, ଆମେ କହିପାରିବା ଯେ ଯୋଉ ପାରାଦୀପର ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଯୋଉ ରୋଚକ ସ୍ଥିତି ଦେଖାଯାଇଥିଲା ଆଜି ସକାଳ ପହରୁ ବା ଯେତେବେଳଠୁ ପ୍ରୋସେସିଂ ଆରମ୍ଭ ହେଇଥିଲା, ନିର୍ବାଚନ ପ୍ରୋସେସିଂ ଆରମ୍ଭ ହେଇଥିଲା, ଜଣା ପଡିଥିଲା ଯେ ପ୍ରଥମରୁ ଯେ ବିଜେଡି ଏଜେଣ୍ଟ ଦେଇନଥିଲା। ସେଇଠୁ ହିଁ ବିଭିନ୍ନ ରକମ ରୋଚକ ତଥ୍ୟମାନ ଏବଂ ଚର୍ଚ୍ଚାମାନ ଜୋର ଧରିଥିଲା। ଏବଂ ବର୍ତ୍ତମାନ ଫଳାଫଳ ଆସିଲା ପରେ ଯଦିଓ ଜଣାପଡିଛି ଯେ ବାପି ସର୍ଖେଲ ବାଜିମାତ କରିଛନ୍ତି ବୋଲି ଆମେ କହିପାରିବା। ଏଇଥିପାଇଁ ଯଦିଓ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜଣେ ଜିତିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ସପୋର୍ଟରେ 10ଟି ଭୋଟ ପଡିଛି ଏବଂ ବିଜେଡିର ଯିଏ ପ୍ରାର୍ଥିନୀ ଛିଡା ହେଇଥିଲେ ତାଙ୍କ ଫେଭରରେ 6ଟି ଭୋଟ ପଡିଛି। ତେଣୁ ଆମେ ସିଧାସଳଖ କହିପାରିବା, ଯେହେତୁ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଲିଡିଂ ନଉଥିଲେ ବାପି ସର୍ଖେଲ, ସେ ହିଁ ବାଜିମାତ କରିଛନ୍ତି ବୋଲି ଆମେ କହିପାରିବା ଏକ ରକମ। ଅନ୍ୟ ପକ୍ଷରେ ଯଦି କହିବା, ଯଦି ପାରାଦୀପ ପୌରାଞ୍ଚଳ ରହିଛି 19ଟି ୱାର୍ଡ ରହିଥିଲା, 19ଟି ୱାର୍ଡ ମଧ୍ୟରୁ ବିଜେଡି ପାଖରେ ଥିଲା 7ଟି, କିନ୍ତୁ ତାଙ୍କର ଯେ ପ୍ରାର୍ଥିନୀ ସିଏ ପାଇଛନ୍ତି 6ଟି ଭୋଟ। ତା ମାନେ ଗୋଟିଏ ଭୋଟ କ୍ରସ୍ ଭୋଟିଂ ହୋଇଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। କିନ୍ତୁ କୋଉ ପ୍ରାର୍ଥୀ କ୍ରସ୍ ଭୋଟିଂ କଲା ତାହା ମଧ୍ୟ ଜାଣିବା ମୁସ୍କିଲ। ଏଇଥିପାଇଁ ଯେହେତୁ ବିଜେଡିର କ୍ୟାଣ୍ଡିଡେଟ୍ ଏଜେଣ୍ଟ କେହି ନଥିଲେ। ଏଜେଣ୍ଟ କାହିଁକି ନଥିଲେ ସିଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିବ ବା ସୃଷ୍ଟି କରୁଛି। ତେଣୁ ଏଇଠି ସିନା ଗୋଟେ ପଟେ କଥା କହିବା, ପାରାଦୀପର ରାଜନୀତି ଯେତେବେଳେ ପୌରାଧ୍ୟକ୍ଷ ନିର୍ବାଚନ ବା କାଉନସିଲର ମାନେ ନିର୍ବାଚନ ଚାଲିଥିଲା, ସେତେବେଳେ ମଧ୍ୟ ବିଭିନ୍ନ କଥା ଅଭିଯୋଗ ଆସିଥିଲା, ବିଭିନ୍ନ କଥା ନଜରକୁ ଆସିଥିଲା ଯେ ବାପି ସର୍ଖେଲ, ଯିଏକି କଂଗ୍ରେସର ନେତା, ରାଜ୍ୟ ସମ୍ପାଦକ ରହିଛନ୍ତି, ସିଏ ସ୍ୱାଧୀନ ଭାବେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ଏଠି ପ୍ରାର୍ଥୀମାନେ ଦେଇଥିଲେ, ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ସପୋର୍ଟ କରୁଥିଲେ। ସେଇ ସ୍ୱାଧୀନ ପ୍ରାର୍ଥୀମାନେ ଅଧିକ ସଂଖ୍ୟା ଗରିଷ୍ଠତା କଥା ଯଦି କହିବା, ସ୍ୱାଧୀନ ପ୍ରାର୍ଥୀମାନଙ୍କ ସଂଖ୍ୟା ଗରିଷ୍ଠତା ଥିଲା। 19ଟି ଆସନ ମଧ୍ୟରୁ 8ଟି ଥିଲା ବାପି ସରକାରଙ୍କ ପାଖରେ ଏବଂ ଆଉ ଗୋଟିଏ କଂଗ୍ରେସ। ତେଣୁ ବାପି ସରକାର ସେତେବେଳେ କ୍ଲେମ କରିଥିଲେ ଯେ ମୋର 8 ପ୍ଲସ 9, 8 ପ୍ଲସ 1 କଂଗ୍ରେସ କ୍ୟାଣ୍ଡିଡେଟ୍ ମିଶି ତାଙ୍କ ପାଖରେ 9ଟି ଭୋଟ ଥିଲା, କିନ୍ତୁ ଆଜି ସେ 10ଟି ଭୋଟ ପାଇଛନ୍ତି। ଯେହେତୁ ଆଜି 3 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ, ବିଜେପିରେ ଜଣେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ, ସ୍ୱାଧୀନ ଜଣେ ଏବଂ ବିଜେଡି ଜଣେ।